ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କ ମୃତ୍ୟୁ। ବନ୍ଧୁକରୁ ନିଜେ ଗୁଳି କରି ରାଜେଶ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୋନପୁର ଭଗବତୀ ପ୍ଲଟ ସ୍ଥିତ ବାସଭବନରେ ଏହି ଅଭାବନୀୟ ଘଟଣା ଘଟିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ରାଜେଶଙ୍କ ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜିଲ୍ଲା ଯୁବ କଂଗ୍ରେସ କୋଷାଧ୍ୟକ୍ଷ ପଦରେ ରାଜେଶ ମିଶ୍ର ଥିବା ଜଣାଯାଇଛି। ଶେଷଦେବ ବାରିକ ଆମ ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ଶେଷଦେବ, ସ୍ପଷ୍ଟ ହେଲାଣି ମୃତ୍ୟୁର କାରଣ କ'ଣ? ଆତ୍ମହତ୍ୟା ଆଶଙ୍କା କରାଯାଉଛି। ପ୍ରକୃତରେ ଆତ୍ମହତ୍ୟା ଯେଉଁ ସନ୍ଦେହ କରାଯାଉଛି ତାହା ସତ ନା ଆଉ କିଛି ଘଟଣା?
ପ୍ରବୀଣ, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୋଟେ ନିହାତି ଦୁଃଖଦୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ରାତି 1ଟା ପ୍ରାୟ ସମୟରେ ଯେଉଁ ତାଙ୍କର ଭଗବତୀ ପ୍ଲଟ ସ୍ଥିତ ବାସଭବନ ଭିତରେ ମାନେ ସମୂହରୁ ପ୍ରାୟତଃ କବାଟ କିଲି ଦେଇଥିଲେ ଏବଂ ଏହି ସମୟରେ ଏଇ ଯେଉଁ ଯୁବ ନେତା ରାଜେଶ ମିଶ୍ର ରହିଥିଲେ, ତାଙ୍କ ସେ ନିଜକୁ ନିଜେ ଏକ ପିସ୍ତଲରେ ଫାୟାରିଂ କରିଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଯେଉଁଥିପାଇଁ ଆଜି ସକାଳୁ ଯେତେବେଳେ ଖବର ପ୍ରସାରିତ ହେଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଛାନଭିନ ମଧ୍ୟ କରୁଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ଆମେ ବର୍ତ୍ତମାନ ଅନ୍ the spot ରହିଛୁ, କାହିଁକି ନା ଏଠି ଯେଉଁ କଳହ ହେଇଥିଲା, ଯାହା ଜଣା ପଡୁଛି ପାରିବାରିକ କଳହ ହେଇଥାଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଇଥିବାର ସୂଚନା ମଧ୍ୟ ଟିକେ ଟିକେ ମିଳୁଛି। ତ ଏ ଯୋଉ ଘଟଣାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନ 9 mm।